ପାକିସ୍ତାନର ବିକଳ ଅବସ୍ଥା, ଋଣ ଶୁଝିବାକୁ ବିକିବ ପରମାଣୁ ଅସ୍ତ୍ର। ପାକିସ୍ତାନ ଆର୍ଥିକ ସଙ୍କଟ ଯନ୍ତାରେ ଫସିଯାଇଛି। ଏଥିରୁ ମୁକୁଳିବାକୁ ପାକିସ୍ତାନ ପରମାଣୁ ବୋମା ବିକ୍ରି କରିବାକୁ ଯୋଜନା କରୁଛି। ପାକିସ୍ତାନ ରାଜକୋଷରେ ଅର୍ଥର ଭୟଙ୍କର ଅଭାବ ଦେଖାଦେଇଛି। ପାକ୍ ସେନା ଓ ଆଇଏସ୍ଆଇର ଖାସ୍ ସହଯୋଗୀ ଜାୟଦ ହମିଦ ପାକିସ୍ତାନ ସରକାରଙ୍କୁ ଏଭଳି ପରମାଣୁ ବୋମା ବିକ୍ରି ପରାମର୍ଶ ଦେଇଛନ୍ତି। ପାକିସ୍ତାନ ନିଜର ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ଋଣ ଉପରେ ନିର୍ଭର କରିଥିଲା, କିନ୍ତୁ ଏବେ ଆଇଏମ୍ଏଫ୍, ବିଶ୍ୱ ବ୍ୟାଙ୍କଠାରୁ ଋଣ ମିଳୁନାହିଁ। ଏମିତିକି ପାକିସ୍ତାନର ଦୁଇ ବନ୍ଧୁ ରାଷ୍ଟ୍ର ଚୀନ ଓ ସାଉଦି ଆରବ ଆର୍ଥିକ ସହାୟତା ଦେଉନାହାନ୍ତି। ସାଉଦି ଆରବ କିମ୍ବା ତୁର୍କୀକୁ ପାଞ୍ଚଟି ପରମାଣୁ ବିକ୍ରି କଲେ ଆମକୁ କୋଟି କୋଟି ଡଲାର ମିଳିବ ବୋଲି ହମିଦ ଏବେ ପାକିସ୍ତାନକୁ ପରାମର୍ଶ ଦେଇଛନ୍ତି। ହମିଦ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ଏଥିରେ ସେ କହିଛନ୍ତି, ଯଦି ପାକିସ୍ତାନ ସାଉଦି ଆରବକୁ ପାଞ୍ଚଟି ଯୁଦ୍ଧାସ୍ତ୍ର ବା ପରମାଣୁ ଅସ୍ତ୍ର ବିକ୍ରି କରେ, ତେବେ ସେମାନେ 25 ବିଲିୟନ ଡଲାର ଦେବେ। ମାତ୍ର ଗୋଟିଏ ଘଣ୍ଟା ଭିତରେ ଏହି ଟଙ୍କା ପାକିସ୍ତାନକୁ ମିଳିବ। ସେହିଭଳି ତୁର୍କୀକୁ ପାଞ୍ଚଟି ଯୁଦ୍ଧାସ୍ତ୍ର ଦେଲେ 20 ବିଲିୟନ ଡଲାର ମିଳିବ। ପାକିସ୍ତାନ 40ଟି ପରମାଣୁ ଅସ୍ତ୍ର ବିକ୍ରି କରି ନିଜର ଋଣ ଶୁଝିବ ବୋଲି ହମିଦ ପରାମର୍ଶ ଦେଇଛନ୍ତି। ବିଶେଷଜ୍ଞଙ୍କ ମତରେ ପରମାଣୁ ଅସ୍ତ୍ରର ବିକ୍ରିକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ଅନେକ କଠୋର ଆଇନ ରହିଛି। ତେଣୁକରି ପାକିସ୍ତାନ ପାଇଁ ଏଭଳି ପରମାଣୁ ବୋମା ବିକ୍ରି ପ୍ରକ୍ରିୟା ସହଜ ହେବ ନାହିଁ। Bureau report, UBC news.